ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା ପକୁଡ଼ି। ଅଣ୍ଡା ପକୁଡ଼ିଟା ବହୁତ ସ୍ୱାଦିଷ୍ଟ ଲାଗେ। ଗରମ ଗରମ ତାକୁ ଛାଣିକି ଖାଇବାଟା ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଅଣ୍ଡା ପକୁଡ଼ିଟା କେମିତି ଛାଣିବା, ସହଜ ସରଳ ଉପାୟରେ କରିବା। କିନ୍ତୁ ମୋର ଏଇ ରେସିପିଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ, ଅଣ୍ଡା ପକୁଡ଼ି ସହଜ ସରଳ ଉପାୟରେ କେମିତି ବନେଇବା, ଆସନ୍ତୁ ବନେଇବା। ଚାରିଟା ଅଣ୍ଡା ନେଇଯାଇଛି। ଦେଖନ୍ତୁ, ମୁଁ ଆଗ କାଟିବି। ଆଗ କେଶରଟା ତାର ବାହାର କରିଦେବା କାଟିକିରି ମଝିରୁ ଏମିତି ଫଟେଇକି। ଏମିତି ସବୁତକ କେଶର କାଢ଼ିଦେବା। ସବୁତକ କାଢ଼ିଦେଲି କେଶର, କାଟିଦେବା। କେମିତି କାଟା, ଏମିତି ଗୁଣ୍ଡ ଗୁଣ୍ଡ କରିକି। ଦେଖନ୍ତୁ, ମୁଁ କାଟି ଦଉଛି। ଏମିତି ସବୁ ଯାକ ଏମିତି ଗୁଣ୍ଡ ଗୁଣ୍ଡ କରି କାଟିଦେବା। ଅଣ୍ଡା ତାକ ସବୁ କାଟିଦେଲି। ବେସନ ପକେଇବା 2 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍, ଅଦା ରସୁଣ ପେଷ୍ଟ, ଚିକେନ ମସଲା ଅଧ ଚାମଚ, ଧନିଆ ପାଉଡର ଅଧ ଚାମଚ, ଶୁଖିଲା ଲଙ୍କା ଏମିତି ଗୁଣ୍ଡ ଗୁଣ୍ଡ କରି କାଟିକି ପକେଇଦେବେ। ଆପଣମାନେ ଚାହିଁଲେ ବି କଞ୍ଚା ଲଙ୍କା ପକେଇ ପାରିବେ। ଗୋଲମରିଚ ଗୁଣ୍ଡ ଅଧ ଚାମଚ, ଗରମ ମସଲା ଅଧ ଚାମଚରୁ କମ୍, ଲୁଣ ଅଧ ଚାମଚରୁ କମ୍ ପକେଇବେ। ଧନିଆ ପତ୍ର ପକେଇବା। ଚାଲନ୍ତୁ, ଆକୁ ସବୁ ଗୋଳି ଦବା ଭଲକି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବା। ଦେଖନ୍ତୁ, ଭଲକି ଗୋଳି ଦେଲି। ଗୋଳିକିରି 5 ମିନିଟ୍ ପାଇଁ ରଖିଦବା। 5 ମିନିଟ୍ ହେଇଗଲାଣି। ଆମକୁ ତେଲ ବସେଇ ଦେଇଛି, କରେଇରେ ତେଲ ପକେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ ପକେଇବା। ଆଉ କେମିତି ଆଉ ଟିକେ ଏମିତି ଗୋଳି ଗୋଳିକିରି ପକେଇବା, ଗୋଟି ଗୋଟିକିରି ଏତେ। ଦେଖନ୍ତୁ, ଏମିତି ପକେଇଦବା। କମ୍ କମ୍ ଜାଳ ଦେଇକିରି ଛାଣିବେ। ଦେଖନ୍ତୁ, ଏମିତି ଲୋଟେଇ ଦବା। ଜାଳ ଟିକେ କମ୍ ଦେବେ, କାହିଁକିନା ପୋଡ଼ିଯିବ। ଆଉ ବେସନଟା ଗୋଳିବେ ଯେଉଁ, ଏତେ ପାଣିଆ କରିବେନି, କମ୍ ମଝି ସାଇଡ଼୍ ବନେଇବେ। ଦେଖନ୍ତୁ, ହେଇଗଲାଣି, ଛାଣିଦବା। ଏମିତି ଆଉ ଯାହା ଯେତିକି ଅଛି ପକେଇଦବା। ଏମିତି ପକେଇଦବା। ଦେଖନ୍ତୁ, ସବୁ ପକେଇଦେଲି, ଲୋଟେଇ ଦବା। ଅଣ୍ଡା ପକୋଡ଼ିଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ବନାନ୍ତୁ, ନିଶ୍ଚୟ ଟେଷ୍ଟ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଅଣ୍ଡା ପକୋଡ଼ିଟା କେମିତି ବନା ହେଉଛି। ଦେଖିବା ହେଲାଣି କି ନାହିଁ। କିନ୍ତୁ ହେଇଗଲାଣି ଅଣ୍ଡା ପକୁଡ଼ି। ଅଣ୍ଡା ପକୁଡ଼ିଟା ବହୁତ ସ୍ୱାଦିଷ୍ଟ ଲାଗେ ମୋର। ଆପଣମାନେ ଏଇ ରେସିପି ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। କାଢ଼ିଦବା, ହେଇଗଲାଣି। ଆପଣମାନଙ୍କ ପାଇଁ ରେଡି ହେଇଗଲା ଅଣ୍ଡା ପକୁଡ଼ି। ଅଣ୍ଡା ପକୁଡ଼ି ବହୁତ ସ୍ୱାଦିଷ୍ଟ ହେଇଛି। ଘରେ ଏମିତି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଅଣ୍ଡା ପକୁଡ଼ି ସାଙ୍ଗକୁ ଶୁଖିଲା ଲଙ୍କା 2ଟା ତେଲରେ ଭାଜି ଦେଇକି ଆଉ ଏମିତି ପିଆଜ ନେଇଯିବେ, ବହୁତ ବଢ଼ିଆ ଲାଗିବ ପିଆଜ ଆଉ ଲଙ୍କା। ଆପଣ ଯଦି ଶୁଖିଲା ଲଙ୍କା ନ ଖାଇବାକୁ ଚାହୁଁଛନ୍ତି, ତାହେଲେ କଞ୍ଚା ଲଙ୍କା ବି ନେଇପାରିବେ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋର ଏଇ ରେସିପିଟାକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମନେ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଉ ମୋର ବର୍ତ୍ତମାନ ରହୁଛି, ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।